ନାଚ କରିଦିଅ। ହଁ, ଆଉ ଟିକେ, ଆଉ ଟିକେ ଭଲରେ। ହୁଁ ହୁଁ ଚାଲୁ ଚାଲୁ, ହଁ ଚାଲୁ। ଏ ଟିଭିରେ କେମିତି କରୁଛି ଦେଖିଲୁ, ଇଆଡ଼େ ଦେଖ, ନାଚ କରିଦିଅ। ହାତଟା କି ଏମିତି ଏମିତି କରିକି।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ତ ହେଉଛି ସୋମବାର। ତ ମୁଁ ବର୍ତ୍ତମାନ ଶାଢ଼ୀ ଫାଢ଼ୀ ପିନ୍ଧି ସାରିଲିଣି। ୟା ଭିତରେ ବି ବୋଉ ଆମର ପଳେଇ ଆସିଲେଣି କାଲିଠୁ, କିନ୍ତୁ କିଛି ବ୍ଲଗ୍ ବନେଇ ପାରିନି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ସକାଳର ଭିଡ଼ିଓ। ତ ଏବେ ବର୍ତ୍ତମାନ ରୋଷେଇ ତ ଅଧା ଅଧି ପୁରା ସରିଗଲାଣି। ଏଠି ଶାଗ ଭଜା, ଛୁଇଁ ଆଳୁ ଭଜା। ଯେହେତୁ ଜଲ୍ଦି ରୋଷେଇ ସାରିବାକୁ ପଡ଼ୁଛି, ଗାଧୋଇବାକୁ ପଡ଼ୁଛି, ଯେହେତୁ ସୋମବାରଟା, ସାର୍ଙ୍କର ସ୍କୁଲ, ଆଶୁର ସ୍କୁଲ, ଏଥିରେ ମନ୍ଦିର, ପୁଣି ରୋଷେଇ, ଏମିତି ସବୁ କାମ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି। ସେହେତୁ ସୁମନର ଖାଦ୍ୟ, ତାକୁ ଖୁଆଇବା, ଏମିତି ସବୁ ସବୁ ରୋଷେଇ ପ୍ରାୟ ସରିଗଲାଣି। ପ୍ରାୟ ଡାଲିଟା ଫୁଟେଇବି, ତାପରେ ଆସିଲା ପରେ ଯାହା ଯେମିତି ସବୁ ହେବ ଆଉ ରୁଟି ଫୁଟି ଏମିତି ପରଟା ଫରଟା ପୁଣି ଆହୁରି ଅଛି, ଅରୁଆ ଭାତ ପୁଣି ଅଛି। ତ ଚାଲନ୍ତୁ ବର୍ତ୍ତମାନ ମନ୍ଦିର ପଳେଇବା, ଠାକୁରଙ୍କୁ ଦର୍ଶନ କରିଦେବା। ବର୍ତ୍ତମାନ ଆସିକି ଆମେ ଝିଅର ମୋର ପଳେଇ ଆସିଲୁ। ମୋ ଝିଅକୁ ଫାଷ୍ଟ ଟାଇମ୍ ସ୍କୁଟିରେ ଆଣିକି ଆସିଲି ମନ୍ଦିର। ତ ଦେଖାଯାଉ, ଆଣିକି ତ ଆସିଛି ହେରି, ନେଇକି ଯାଇପାରୁଛି ନା ନାହିଁ। ଆଉ ଆଣିକି ତ ଆସିଲି ହେରି ଭଲେ ଭଲେ। ଝିଅଙ୍କଠୁ ଗଲେ ପଚାରିକି ବୁଝିବା କେମିତି କ'ଣ ଆଣିଲି। ଆଉ ଏଇଟା ହେଉଛି ଆମର ସେଇ ପାଖ ହାଟରେ ଆଡ଼ିଆ ମହାଦେବ। ଯାହା ହଉ, ତମ ଟିକେ ଆସିଥିଲା, ମୁଁ ଦୁଇଥର ଜାଗା ଆଇଛି। ବର୍ତ୍ତମାନ ମନ୍ଦିରକୁ ପଳେଇ ଆସିଲୁ। ଝିଅକୁ ତ ଫାଷ୍ଟ ଟାଇମ୍ ବସିକି ନେଇଥିଲି। ଝିଅକୁ ପଚାରିବା କେମିତି ଲାଗିଲା ତାଙ୍କୁ ହମ୍ପସ। ଏଠି ଗୋଟେ ହମ୍ପସ ହେଇଛି, ତଥାପି ତ କ'ଣ ପକେଇ ଦେଇଛି ନା କ'ଣ ତମକୁ? ଭଲେ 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 ନେଇକି ଆଣିକି ପହଞ୍ଚି ନାହିଁ ଘରେ। ଠାକୁର ପୂଜା ସାରି ସାରିଲେଣି। ଆଉ ୟା ଭିତରେ ସାର୍ ତାଙ୍କ ନିଜେ ବାଢ଼ା କରି ଖାଇଦେଇକି ଚାଲିଲେଣି ସ୍କୁଲ। ଆଉ ଆମେ ବର୍ତ୍ତମାନ ଖାଇବା ପିଇବା ପାଇଁ କରିବୁ। ଆଉ ଝିଅ ବର୍ତ୍ତମାନ ରୁଟି କରୁଛନ୍ତି ନା ପରଟା କରୁଛନ୍ତି ଦେଖିବା। କେମିତି ସ୍କୁଟି ଚଲେଇବୁ? ଭଲ ଚଲେଇବୁ? ଆଶୁ ଆଶୁ କହୁଛି, କେବେ କହୁଛି ତୁ ଚଲେଇବାନୁ ଭଲରେ। କହୁଛି ବାବା ଭଳିଆ, କହୁଛି ବାବା ଭଳିଆ ସ୍ପିଡ଼ ଚଲେଇବାନୁ ତୁ। ସ୍ପିଡ଼ ଯେମିତି ନା ଫାଙ୍କା ରାସ୍ତା ତ ସ୍ପିଡ଼ ଚଲେଇଦେବୁ, ଏଇ ଯେଉଁ ବଜାର ଉପରେ ସ୍ପିଡ଼ କିଏ ଚଲେଇବ? ଆଉ ହଁ, ଦେଖୁନ କେମିତି ହମ୍ପସ ହେଇଛି, ମାନେ ଏଡେ ବଡ଼ ହମ୍ପସ କରୁଛନ୍ତି। ହେପଟେ ଟିକେ ଟିକେ କମ୍ ଅଛି, ଏ ବାଁ ପଟେ ଯେଉଁମାନେ ହେପଟୁ ହିଆଡ଼ୁ ହେଲେ ଟିକେ ଉଞ୍ଚା ଅଛି, ଏପଟ ଡାହାଣ ପଟୁ ଗଲେ ଟିକେ କମ୍ ଅଛି। ଡାଲିଟା ବାହାର କରିଦେଇଥିଲି, ଏଇଠି କରିବ। ସୁମନ ଶୋଇଛି, ଦେଖ କେମିତି ଦୋଳି ଶୋଇଛି। ଟିକେ ଶୋଇପଡ଼ୁ, ଆଉ ଟିକେ ଆମ କାମ ସରିଯାଉ। ଆସୁ, ଖରା ପ୍ରବଳ। ସରିନଥିଲା କି ସାରେ? ହଁ।
ହେଲା।
ତଥାପି 11:30 12ଟା ହବ।
11:30 ପରେ।
ନାଇଁ, ମୁଁ ଏଇ ଅନୁସାରେ ଆସିବି ତ।
11:30 ବେଳେ ଆସନ୍ତୁ।
ହଁ, ହଉ ହଉ।
ଇଏ କାଟି ଆଡମିଟ୍ କାର୍ଡ ଦିଆହେଇଛି।
ହଁ।
ଆଉ ହେଲା।
ହଁ, ଏଇ ସ୍କୁଲରେ ହେବ ନା କୋଉଠି ହେବ? ଏଇଠି ତ।
ଆଉ ଇଏ କ'ଣ କହିଲୁ, ଫିଲ୍ଅପ୍ କରିଦେବି।
ହଁ, ହଉ ହଉ।
ତାଳି ପୁଅ ସୁମନ, ଟିକେ ତାଳି ତାଳି କରିଦିଅ। ତାଳି ତାଳି କରିଦିଅ। ହଁ, ତାଳି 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 ଭଲରେ ଟିକେ କରିଦିଅ। ଅମର, ତାଳି ତାଳି କରିଦିଅ। ଅମରେଶ, ହୁଁ ହୁଁ।
ହସୁନୁ, କାନ୍ଦ ମାଡୁଛି, କାନ୍ଦ ମାଡୁଛି। ହସିଦେ, ହସିଦେ। କାଇଁ ଅଜା କାଇଁ? ହସୁନୁ। ହେଇ ତ ହସିଲା ରେ, ହସିଲା ହସିଲା। କାଇଁ ଅଜା କାଇଁ?
ବାଟରେ ରହିନ କୋଉଠି କି ବାବା? ଅଜା, ଅଜା, ଅଜା ଇଏ।
ଏଇଠି।
ଆରେ ଆରେ, ବୋ ହାତ କେମିତି ବଢଉଛି ଦେଖେ ଦେଖେ। ବାବା ପାଖରେ ରହିଗଲା।
ଆରେ ଅଜା ରେ।
ବାବା।
ମୋ ଅଜା କାଇଁ?
ବାବା।
ଅଜାକୁ ଚିହ୍ନି ପାରୁନୁ?
ବାବା କୁଆଡେ ଯାଇଛନ୍ତି?
ଅଜାକୁ ଚିହ୍ନି ପାରୁନୁ?
ଅସୁନନା କୁଆଡେ ଯାଇଛି?
କାଲି ମା ବାଡ଼େଇଛି ପରା ତାକୁ, ପ୍ରବଳ ମାଡ଼ ଖାଇଛି।
ଆସୁନ କାଇଁ?
ଆଈ ପାଖରେ ହସିବ।
ଦୁଷ୍ଟ ହଉଛି।
ବାଡ଼େଇଛି କାଲି, ପ୍ରବଳ ମାଡ଼ ଖାଇଛି। ଏଠି ତମେ କିଛି କରିପାରିଲନି, ସେ ବାଡ଼େଇଲା ତାକୁ। ଆଉ ମୁଁ ଲିଟି ଅଛନ୍ତି, କିନ୍ତୁ ବାଡ଼େଇଲା।
ଆସୁରି ମାଡ଼ ହେଇଛି।
ଆଉ ତାକୁ ଖୁଆଇ ଭୋକ ହେଲାଣି।
ଦୁଷ୍ଟ ହଉଛି।
ନାଇଁ, ଆଣିକି ଆସିଛି ବୋଲି କଣ ଥଣ୍ଡା କରୁଛନ୍ତି ତ।
ଆଣିକି ଆସି ଫୋନ କରିଛୁ?
ପୁରା ପାଣି ମ ତାକୁ ପିଆଇଦବା ଟିକେ।
ଟାଇମ୍ ହେଇଗଲାଣି, ଆସିବୁ ଧରିକି ଆସିବାକୁ।
ପାଣି ଟିକେ ପିଇଦବୁ, ପାଣି।
ଆ ହେଇଗଲେ ଖାଲି ଆଣିବା। ଏ କ୍ଷୀର ଦେଲି ଯେ ପିଇଲାନି ଲୋ।
ଅଳ୍ପ ଟିକେ ପାଣି ପିଇଦବ।
ଦୁଷ୍ଟ ହଉଛି।
କ୍ଷୀର ପିଇଲାନି କଣ ଏଟା ହେଲା ବୋଲିକି, ହେରା ଥଣ୍ଡା ହେଇଯାଇଛି ବୋଲି ପିଇଲାନି।
ଓ, ଆଉ ଟିକେ ପିଇଦେଲ, ଆଉ ଟିକେ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ନେନୁ। ଖାଲି ତ ଖାଲି ହେଇନି ସରିଗଲେ ବୁଲି ଯାଉଛି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ନା, ପିଇବନି।
ଇମା, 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 ଏକ୍ସରସାଇଜ କରୁଥିଲୁ।
ହଉଛି କି?
ମିଛ କାନ୍ଦ ଦେଖୁନୁ କେମିତି ମିଛ କାନ୍ଦ କାନ୍ଦ ହଉଛି। ଏ ଖାଇବାକୁ କଣ ଖୁଆଇଦେଲା ଟିକେ ନହେଲେ।
ଏତିକି, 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 ଏତିକି।
ଆସୁ ରହ, କଣ ଖୋଲୁଛୁ ଏନୁ?
ଗରମ।
ଦିଅନି ମିଠା, ଦିଅନି, ବାନ୍ତି କରିଦବ।
ହଁ, ଖାଉଛି ସତ ନା। ହଁ, ଏତିକି, ଏତିକି, ଏତିକି।
ମିଠା ଆଉ ଥରେ ବୋଉ କିଏ ଗୋଟେ ଦେଲା ଏମିତି ଯେ ମିଠା ବାନ୍ତି କରିଦେଲା।
ପିଉନ, ଗ୍ୟାସ୍ ଫ୍ୟାସ୍ ହବ।
ନାଇଁ, ସ୍ପ୍ରାଇଟ୍ ଟିକେ ପିଇଦିଅ।
ନା, ପୁଡ଼ିଆ ପାଲଟା କଣ ଗାଡି ଉପରେ ରଖିଛ କି? ହଁ, ଏଟା ମୁଁ ଥୋଇଥିଲି ଆଉ ପୁରେଇନି ଭିତରେ।
ଟିକେ ପିଇଦିଅ ମା।
ଏ ଜିନିଷ ଯୋଉ ଆଡ଼େଇଲେ ଥୋଇନାହାନ୍ତି।
ହେ ଗ୍ୟାସ୍ ହବ, ଟିକେ ପିଇଦିଅ।
ପୁଡ଼ିଆଟା ପକାନ୍ତୁ, ପିଇବ ନହେଲେ।
ହଁ, ପିଇଦିଅ। ଏଇ ସୁମନ, ତାକୁ ନେଇକି ଯାହାରି ଅନା ହେଇଗୁରା ବାନ୍ତି କରିଦବ।
ସେ ଖାଇଥିଲା, ମିଠା ତ ଦେଇଦେଲା ଟିକେ ମିଠା ମଠା, ପାଟିକି ବାଜୁ ନ ବାଜୁ ହେଇଛି, ଭୋକ ବି ବାନ୍ତି କରିଦେଲା।
ଏଇ।
ଥଣ୍ଡା ଲାଗୁଛି, ଏମିତି କରୁଛି।
ଆସୁଆ।
ଆସ, ଆଗ ଖୋଜି ସାରିଲାଣି।
ନାଇଁ, ତାକୁ ଲେଜ ଧରିକି ବୋପାଲ ଖୁସି।
ଆଉ ଇଏ ଜାଣିଛି।
ଜାଣିନୁ, ମୁଁ ଜାଣିଛୁ।
ଏଇଠି ଥୁଆ ହେଇଥିଲା, ସିଏ ଜାଣିନି, ଚାମୁଚିବନି।
ନେବ।
ମୁଁ ଯାଉଛି, ମନ ଯାଉଛି। ବ୍ଲାଉଜଟା ବାକି ଦବୁ।
ହୁଁ। ଏଇଟା କେତେ ଟଙ୍କା, କେତେ ଟଙ୍କା ନେଲା କି?
320 ଟଙ୍କା ନେଲା।
ଏଇଟା ଶାଢ଼ୀଟା।
ଶାଢ଼ୀ ଭଲ ଲାଗିଲାନି, ମୁଁ ସିଲେଇ କଲାନି।
ଯିବ ଯଦି ଅଷ୍ଟମୀକି ଆସିବୁ, ସୁମନକୁ ଧୂଆଁ କରିବୁ।
ବାପା କହୁଛନ୍ତି ଆସୁ ତ ପୁରା ଆକୁ ପୁରା କରୁ କୁଆଡ଼େ ଯିବୁ ଲୋ?
ଯାହାରି।
ଏ ମାଲୋ, ଯା ଯା ରେ, ବସି ଗାଡ଼ି।
ଯାରେ ଯାରେ, ଓହୋ, ମଣିଷ ଟିକେ ଟେନସନ୍ ଫ୍ରି ରହନ୍ତା। ଯାହାରି ଯାହାରି ଯାହାରି, ଟାଟା ସୁମନ, ଯାହାରି ଆସିବ ଆଉ ଆଉଥରେ। ଦେଖନ୍ତୁ ତ। ହଁ, କ'ଣ ତୋ ମାମା ବୋଲି ଡାକିନି। ପିଜୁଳି କାଟୁନି ଦେଖିଆ, କାଟିବ ନାହିଁ। ମୋ ବୋଉ ମୋ ପାଇଁ ଆଣିଛି। ତୁ କଣ ଖାଉଛୁ? ଆଁ, ତୁ କଣ ଖାଉଛୁ? ଏ କାଟି ପାରିବୁନି, ଦେ ମୁଁ କାଟିଦେବି ପୁଅ। ଆଇ ତ ଗୋଟେ ବଡ଼ ସୁନପାମ୍ପୁଡ଼ି ଆଣିଛି। 1 କିଲୋ କେତେ ଜାଣିଛୁ?
କେତେ?
100। ସେଟା କଣ କଟୁନି ରେ? ଏ ସି, ଏଟା ହବନି।
ପନିକିରେ କାଟ।
ବୋଇଥିଲୁ।
ହୁଁ।
ଆସରେ କଷିଆଟା ଚଟି ଦେବେ। ୟା ଭିତରେ ସାଙ୍ଗମାନେ ବାପା ବୋଉ ଆସିଥିଲେ। ଆଉ ସେମାନେ କ'ଣ ପାଇଁ ଆସିଛନ୍ତି ନାହିଁ, ଯେହେତୁ ପୂର୍ଣ୍ଣମୀ ଅଛି, ଛୁଟି ଅଛି, ଗୋଟେ କାମ ପଡ଼ିଲା, ଦଶ କାମରେ ଆସିବାକୁ ପଡ଼ିଲା ବାଧ୍ୟରେ। ନହେଲେ ସୁମନ ଜନ୍ମଦିନକୁ ତ ଆସିଥାନ୍ତେ। ତ ଆଗୁଆ ଯେହେତୁ କାମ ପଡ଼ିଗଲା, ସେ ଆସିଲେ। ଆସିଲେ ଟିକେ ବାଜିକି ପଳେଇବେ, ଯେହେତୁ ଗାଁରେ ଟିକେ କାମ ଅଛି, ଦଶକୁ ଯିବେ। ଏଠି ଖାଲି ଆସିଲେ ଟିକେ ସୁମନକୁ ଦେଖିକି ବାଜିକି ଯାହା ଦେବା କଥା ଦେଇଦେଲେ, ତାପରେ ପଳେଇଲେଣି। ତ ଟାଇମ୍ ଆସିକି 5ଟା ହେଇଗଲାଣି। ଯାହାହେଲେ ତ ଆସିଲା ମାନେ ନିହାତି ବଡ଼ମ୍ବାରେ ବାଜିବାକୁ ପଡ଼ିବ। ଫାଷ୍ଟ ତ ମୋ ଘର। ଆସିଲେ, ଖାଇଲେନି ପିଇଲେନି କିଛି ନାହିଁ, ବାଟରେ ଖାଇକି ଆସିଲେ। ସେଠି ଭାଉଜ ଆମର ରୋଷେଇ ଫୋଷେଇ କରିଥିବ, ଆଉ ଗଲେ ଖାଇବେ। ଦଶକୁ ବି ଯିବେ। ଦଶ କାମଟା ନିହାତି ବୋଉର ମାଇଁ ହେବେ, ତ ନିହାତି ଆସିବାକୁ ତାଙ୍କୁ ପଡ଼ିଲା। ଆଉ ସବୁ କାମ ତ କାର୍ଯ୍ୟରେ ସେ ଆସିପାରୁନାହାନ୍ତି। ବାପାଙ୍କୁ ଯେହେତୁ ବୟସ ହେଇଗଲାଣି, ଆଉ ଗାଡ଼ି ଚଲେଇକି ସେମାନେ ଆସିପାରୁନାହାନ୍ତି। ଯେଉଁଟା ଇମ୍ପୋର୍ଟାଣ୍ଟ କାମ ନିହାତି ଆସିବାକୁ ତାଙ୍କୁ ପଡ଼ିବ। ତ ଏମିତି ସବୁ ଅଛି। ଆଉ ତ ବହୁତ ଖୁସି ଲାଗୁଛି ଯେହେତୁ ବାପା ବୋଉ ଆସିଛନ୍ତି। ୟା ଭିତରେ 4 ଦିନ ଭିତରେ ସେ ଖାଲି ବଡ଼ମ୍ବାକୁ ଗାଁ ଏମିତି ଏପଟ ସେପଟ ଚାଲିବ, ଆଉ ଟିକେ ଖୁସି ଲାଗିବ। ତ ଆଶା କରୁଛି ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ତ ଏଇଠି ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।